ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ, ସିଡିଏ କଟକ ଓ ରୋଟାରୀ କ୍ଲବ ଅଫ୍ ବିରୁପୁଆ ଆନୁକୂଲ୍ୟରେ ତଥା ଜଗତପୁର ବରିଷ୍ଠ ନାଗରିକ ସଂଘ ସହଯୋଗରେ ନିମପୁର ନୋଡାଲ ହାଇସ୍କୁଲଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ସଂଘର ସଭାପତି ଦୁର୍ଯ୍ୟୋଧନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଚକ୍ଷୁ ପରୀକ୍ଷା ଶିବିରକୁ ମୁଖ୍ୟ ଅତିଥି ଭାବେ ରୋଟାରୀ I ହସ୍ପିଟାଲର ସଭାପତି ରୋଟାରିଆନ ଜଗବନ୍ଧୁ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରୋଟାରୀ ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ର କୁମାର ବିଶ୍ୱାଳ ଓ ନାଗେଶ୍ୱର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚକ୍ଷୁ ପରୀକ୍ଷା ଶିବିରକୁ ଶଶିକାନ୍ତ ଦାସ, ପ୍ରଜ୍ଞା ମହାନ୍ତି, ଶୁଭଦର୍ଶିନୀ ଦାସ, ପରେଶ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ 159 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କ ମଧ୍ୟରୁ 15 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପଦ୍ମନାଭ ବେହେରା, ସଂଗଠନର ସମ୍ପାଦକ ରବୀନ୍ଦ୍ର ପରିଡ଼ା, ସହ ସମ୍ପାଦକ ମନୋଜ କୁମାର ପଣ୍ଡା, ଉପସଭାପତି ଭାଗୀରଥୀ ନାୟକ, ନଟବର ବେହେରା, ନିରଞ୍ଜନ ଦାସ, ସୁଭାଷ ମହାନ୍ତି, ରବୀନ୍ଦ୍ର ପାଠୀ, ପ୍ରସନ୍ନ ପଣ୍ଡା, ଡକ୍ଟର ପ୍ରସନ୍ନ ମହାନ୍ତି, ଉମାକାନ୍ତ ମହାନ୍ତି, ଦେବେନ୍ଦ୍ରନାଥ ପରିଡ଼ା, ଅରୁଣ ଭୂୟାଁ, କରୁଣାକର ଦାସ ଓ ମାୟାଧର ସାମଲ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।